ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାନେ ବେଶୀ ରାତି ହେଇନି, ରାତି 2ଟା 2:30 ପାଖାପାଖି ହେଇଛି। ଧନ ଦେଖନ୍ତୁ, କରିଦେଇଥିଲା ଉଠିକି, ଆଉ ତା ମା ଯାଇକିନି ସଫାସୁତୁରା ହେଇକି ଆସିବ ଆଉ ଉପରେ ଇଏ କଲା, କପଡ଼ା ପକେଇ ଦେଇକି ଆସିବ। ରାତିଟା ଆମ ଦିନ ଦେଖୁନାହାନ୍ତି, ଦିନ ଇଏ କରିଦେଇକି ତା ନାଟକ ଦେଖି ମୁଁ ଖେଳୁଛି। କ'ଣ ନାଟକ ଶୋଇ ଦେବୁନି, ନିଦ ଲାଗିଲା, ଶୋଇପଡ଼ିବ। ଏଇ ତ ଦେଖନ୍ତୁ, ବାପା ହବାର, ବାପା ମା ହବାର ଯେତିକି ମାନେ ଖୁସି, ସୌଭାଗ୍ୟ। ଆଉ ଏ ଦେଖନ୍ତୁ, ଏଇଆ ହେଉଛି ବାପା ମାଙ୍କର କର୍ତ୍ତବ୍ୟ। ନା ସମସ୍ତଙ୍କୁ କହିଦେନି ହାଏ। ଆମେ ତ କହି ସକାଳେ ରାତି ପାଇଲାଣି, ଆଉ ଅଧଘଣ୍ଟା ଘଣ୍ଟେ ପରେ ରାତି ପାଇଯିବ। କହିଦେ ଗୁଡ୍ ମର୍ଣ୍ଣିଂ, କହିଦେ ଗୁଡ୍ ମର୍ଣ୍ଣିଂ କହିଦେ, ଶୁଭ ସକାଳ କହିଦେ। ଆରେ ନା ହେକୁଡ଼ି ଦଉଛି ନା, ପଚାରିଲେ ନା ହଜମ ହବା ଟାଇମ୍ରେ ପିଲାକୁ ହେକୁଡ଼ି ଦିଏ। ଦିନର ପୁରା ଶୋଉଛି, ମାନେ ବିନ୍ଦାସ। ଦିନରେ ଜନ୍ମ ହେଇଛି ନା ମାଟା, ଦିନରେ ଶୋଉଛି, ରାତିରେ ପୁରା ନାଟକ। ମାଲ ଏଇ ତ ଆରମ୍ଭ, ଜଷ୍ଟ ଏଇ ଆରମ୍ଭ। ଓ ଓ ଉଫ୍ ଉଫ୍ ଉଫ୍, କ'ଣ ହେଲା? ଏଇ ତ ଏଟା ଶୋଇ ପଡ଼ିଲା, ଆଉ ଶୋଇ ପଡ଼ିଲା। କେତେ ନାଟକ କରୁଛୁ? ଏଇଟା ବସି ଶୀତ ଦିନରେ ଜୁଙ୍ଗୁଟୁ ଡୁଙ୍ଗୁଟୁ ମାରେ ଖାଇଦେବୁ, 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 ଖାଇ ଶୋଇପଡ଼ୁ। ଏଇ ତ ଯୋ ସେପଟେ ଯୋ ଯୋ, ମୁଁ ଯାଉଛି ଟିକେ କପଡ଼ା ପତ୍ର ଦେଇକି ଆସେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସକାଳୁ ସକାଳୁ ଦେଖିବା ଧନ ଆମ ଉଠିଲେ କ'ଣ କ'ଣ ସବୁ କରିବ। ମାଟା ଆସିଲେ ତାର ଏବେ ଗଣିବା ପାଇଁ ଆସିଛନ୍ତି। ଆଉ ତା କ'ଣ କରୁଛି କି ସେ? ଏବେ ଆସି ବସୁନି ବାହାରେ, ଉଠୁନାହିଁ, ମାନେ ତା ଇଚ୍ଛା ନା ଉଠୁନି। ଆସ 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 ମାଟା, ମୁଁ ଡାକି ଦିଅନ୍ତୁ, ଭାଇ ହେରିକାଙ୍କୁ ଡାକି ଦିଅନ୍ତୁ, ନେଇକି ଆସ। ଭାଇ ସିଲେକ୍ଟର ଭଉଣୀ ପଡ଼ିବ, ଆମ ପୁଅ ଭଣଜା ସିଲେକ୍ଟରଟା। ଆସ ଭାଇ।
ଏଇଠି ବସୁନୁ, ହେଇଠି ଏଇଠି ବ। ମୁଁ ଏଠି ଢାଳିଲେନି ପାଣିଟା, ମୁଁ ଏଇଠି ବସିଥିଲି ନା।
ଭଲ କରିଛ ହଳଦୀ ପାଣି।
ଡ୍ୟୁଟି ପଳେଇଯିବୁ ପୁଣି।
ଆଜି ଛୁଟି କରୁଛି କେତେ କାମ କରିବୁ, ରାତିରେ ଲାଇଟ୍ ଦେଇ 9ଟା 10ଟା ହେଇଯିବ।
ଏ ଆସିବନି କି ତମେ?
ତା ନିଦ ଭାଙ୍ଗି ନାହିଁ, ସେ ତ ଉଠି ନାହିଁ, କେବେ ଆସିବ?
ଓ, ନିଦ ଭାଙ୍ଗିନି।
ସିଏ କଣ ସେଇ ଖାଇଦେଇକି ତା ଔଷଧ ଖାଇକି ବାହାର କରିଦେଇ ପଠେଇଦେମି।
ହଁ, ସିଏ ବାହାରୁ ସେ ଗଣ ଗୁଣୁ ସେ।
କାଟିଦେନି ପୁରା 9 ଦଣ୍ଡ ଗଲା, ସିଏ ଗଲା ଧନୁ ଗଲା 5 49 29, ଆମର ଜନ୍ମଦଣ୍ଡ 5 27 30, ବାକି ରହିଲା କେତେ ନା 4 ଦଣ୍ଡ 22 1। ତାହେଲେ ପ୍ରଥମ ପାଦ ପଡ଼ା, ଲାଷ୍ଟ ପାଦ ମଧ୍ୟ ପାଦ ରହିଲା। ଆଦ୍ୟ ପ୍ରାନ୍ତ ପୁଂସା ମଝି ସୀତା ଯୋଉ ସୀତା ପୁରୁଷ ଆଜି ପ୍ରଥମା ଯେଇଠି ନା ତୁ ଯେଇଠି ନୁଚଉ, ତାହେଲେ ଆମର ଏଇଠି କ'ଣ ଦରକାର ଅଛି?
ଲୁଚିବା ପାଇଁ ତୁ ତୋର କାଢିବୁ କି?
ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ।
ରାକ୍ଷସ।
ଭଲ।
କିନ୍ତୁ ବୁଢ଼ା ହବ ଛୁଆ ପୁରା ପରିଷ୍କାର ପୁରା ସେ ମଙ୍ଗଳ କ୍ଷେତ୍ରୀ ହେଲା ନା, କିନ୍ତୁ ଗଣତା ରାକ୍ଷସ କଣ ରହିବ, ବିଛା ରାଶି ରହିବ।
ପୁରା
ପାଠ ହଁ ପୁରା ଧୁଲା ରହିବ।
ପାଠ
ପାଠ ବିଏ ପର୍ଯ୍ୟନ୍ତ ରହିବ, କିନ୍ତୁ ଚାକିରି ନାହିଁ। ପାଠ ବିଏ ପର୍ଯ୍ୟନ୍ତ କେହି ଭଗବାନ କମି ପାରିବେ ତାର, ଆଉ ସବୁବେଳେ ଚଙ୍ଗଚଙ୍ଗ ହବ।
ସେଇଆ।
18 ବାଇ 8।
ହୁଁ, ତମର ବାବା ମିଛା ନା କର୍କଟ?
ମାନେ ମାଲ ରଖ, ମାଲ ରଖ, ଦାଣ୍ଡ ବାହାର। ହଁ, ବୁଢା ରଖ, ବୁଢାକୁ କୋ ରଖିଦେ।
ତ ଭତ୍ତା ପଇସାଟା ରଖିଥିବ।
ହଁ, ଭତ୍ତା ପଇସା ରଖ।
ଭତ୍ତା ପଇସା ସମସ୍ତେ ରଖିଦେବ ତାର ଗୋଟେ।
ଯିବନି ସେ ଦାଣ୍ଡ ବାହାର ହବ। ସମସ୍ତେ କଣ ଯିବେ ନା?
ହେଲା, ବାଇଡଙ୍କ ବିଛୁଆତି ଗୋଟେ ହବ ଆଉ ଚନ୍ଦ୍ର ରହିବ।
ଚନ୍ଦ୍ର।
ଚନ୍ଦ୍ର ରହିବ।
ନାଇଁ ଯେ ଏଇଖିଣା ଯୋଉ ଛୁଆ ଜନ୍ମ ହେଲେ ସେ ଚନ୍ଦ୍ର।
ଜ୍ୟେଷ୍ଠା ବିଛା ପରା ମଙ୍ଗଳ କ୍ଷେତ୍ରରେ ଚନ୍ଦ୍ର ଅଛି। ଆମେ ଏଇ ଟଙ୍କା 3 ବର୍ଷ ପୋଡ଼ିଯିବ, ପୁଣି କିଏ ତାକୁ ନେଇକି ଏତେ କଷ୍ଟ କରିବ? ତାହେଲେ ଶୁଣି ରଖ, ମତେ ଟାଇମ୍ ଦେଲ ମାର୍ଗଶିର ମାସ 7 ଦିନ 22 ତାରିଖ ଶନିବାର ସକାଳ 8ଟା 14। 8ଟା 14ରୁ ମୁଁ ଆଖ୍ୟାନ୍ତ ବାଲେଶ୍ୱର ଭଦ୍ରକ ଡିଷ୍ଟ୍ରିକ୍ଟର 1 ମିନିଟ୍ 36 ସେକେଣ୍ଡ ତମର କାଟି ଦେଇଛି। ତାହେଲେ ଦେଇଥିବା ସମୟ ସରୁ ତାହେଲେ କେତେଟା? ତାହେଲେ 8ଟା 14ରୁ ମୁଁ କାଟି ଦେଇଛି 1 ମିନିଟ୍ 36, 8ଟା 12 ମିନିଟ୍ 24 ସେକେଣ୍ଡ। ଦିନ ଦଣ୍ଡ ହେଉଛି କେତେ ନା 2 ଦଣ୍ଡ ନା 5 ଦଣ୍ଡ 27 30। ଲଗ୍ନ ହେଉଛି ଧନୁ ଲଗ୍ନ, ମଧ୍ୟପାଦ ଝିଅ ଛୁଆ, ରାଶି ହେଉଛି 18 ବାଇ 8।
କଣ?
ଜ୍ୟେଷ୍ଠା ବିଛା ରାଶି, 18 ବାଇ ଜ୍ୟେଷ୍ଠା ବିଛା ରାଶି। ଗଣରେ ରାକ୍ଷସ ଗଣ, କିନ୍ତୁ ଛୁଆଟି ପୁରା ରହିବ, ବାଁ କିଟି ଛୋଟ ରହିବ, ଗାଣ୍ଡି ପିତାରେ କଳା ଯାଇ ରହିବ, ଯୋଉଠି ଶହେ ପଳେଇଯିବ।
ହେଲେ ରହିଛି କଳା।
ଆଉ ଜନ୍ମ ବେଳେ ଧଳା ହେଇକି ପୁରା ଜନ୍ମ ହେଇଛି।
ଗାଣ୍ଡି ଭିତରେ କଳା ଯାଇଗଲେ।
କଳା ଯାଇ ପୁରା ଅଛି।
ଅଛି, ୟାର ଅଛି ଦେଖିବା।
ହେଲା।
ତାର ଏଇଟା ଭାଇରେ, ୟାର ଏଇଠି ତଳେ।
ତାହେଲେ ଲଗ୍ନ ଆମେ ବର୍ତ୍ତମାନ ଦେଖିବା। ଲଗ୍ନ ପାଇଛ ଧନୁ ଲଗ୍ନ, ମଧ୍ୟପାଦ ଝିଅ ଛୁଆଟେ ଥିବାରୁ ଆମେ ଲଗ୍ନଟା ଆପଣ 10ଟି ପ୍ରମାଣ ପ୍ରଥମେ ଦେଖିନେବା ମିଳୁଛି କି ନାହିଁ। ଯଦି ଆମ ଲଗ୍ନ ଠିକ୍ ଥାଏ, ତାହେଲେ ଗୋଟେ ପ୍ରମାଣ ଏପଟ ସେପଟ ହେବାର ନାହିଁ। ଆମେ ଧନୁ ଲଗ୍ନର ଆମେ କର୍ତ୍ତାଟିକୁ ଦେଖିବା, କର୍ତ୍ତାଟା ଆମର ସାର୍ଟିଫାଇଭ ଅଛି କି ନାହିଁ। ସବୁ ଗ୍ରହମାନଙ୍କର କର୍ତ୍ତା ହେଉଛି କି ଲଗ୍ନ। ଲଗ୍ନ ଯଦି ଠିକ୍ ରୁହେ, ବିଚାର ତାର କୌଣସି ଏପଟ ସେପଟ ହେବାର ନାହିଁ। ତାହେଲେ ଆମେ ଯେ ଧନୁ ଲଗ୍ନ ପାଇଥିବାରୁ ଆମେ ଲଗ୍ନ ହେଉଛି ତିନୋଟି, ଗୋଟେ ଚର ଲଗ୍ନ, ଗୋଟେ ସ୍ଥିର ଲଗ୍ନ, ଗୋଟେ ଦ୍ୱାତ୍ମିକ ଲଗ୍ନ। ତିନିଟି ଲଗ୍ନ ଭିତରୁ ଆମେ ପାଇଛନ୍ତି ଚର ଲଗ୍ନର ମଧ୍ୟପାଦ ଝିଅ ଛୁଆଟେ ପାଇଛନ୍ତି। ଯଦି ଚର ଲଗ୍ନର ମଧ୍ୟ ଜନ୍ମ ସମୟରେ ବାପ ତା ଡେଲିଭରି ପାଖରୁ ଡିଷ୍ଟାନ୍ସ ଦୂରରେ ଯେ ମୋବାଇଲ ଧରି ବ୍ୟସ୍ତତା ଭିତରେ ଅଛି, ଜଣେ ସ୍ତ୍ରୀ ଲୋକ ଆସି କହିଛି ତମର ଝିଅ ପିଲାଟି ହେଇଛି।
ହେଇଛି ନା?
ହୁଁ, ସେ ଜାଣିଥିଲେନି, ମତେ କହୁଛନ୍ତି।
ପାଠ କହୁଛି କଣ ନା ଚୋର ପିତା ଗୃହେ ନାସ୍ତି ଚିର ଭବତି ସନିକଟ ଦୃଶ୍ୟ ଭାବେ ଭବେତ ଲଗ୍ନ। ଏତେ ପିତୃ ବାପର ଲକ୍ଷଣ କହିପାରୁଛି କଣ? ସେଇ ଏରିଆ କବର ଭିତରେ ଅଛି, ମାତ୍ର ମୋବାଇଲ ଧରି ବ୍ୟସ୍ତତା ଭିତରେ କାହା ସହିତ କଥାବାର୍ତ୍ତା କରୁଛି, ନହେଲେ ବସିକି କିଛି କାହା ସହିତ ବାର୍ତ୍ତାଳାପ ବା କଥାବାର୍ତ୍ତା କିଛି କରୁଛି। ଏଇ ସମୟରେ ଜଣେ ସ୍ତ୍ରୀ ଲୋକ ଆସି ପଚାରୁଛି, ବାବା, ତମର ପୁଅ ଝିଅ ପିଲାଟିଏ ହେଇଛି। ତାହେଲେ ମା ପିନ୍ଧିଥିବା ବସ୍ତ୍ର କଣ ନା ଚୋରେଣ ଶୁକ୍ଳ ବସ୍ତ୍ରାଣୀ ସ୍ତ୍ରୀରେଣ ଛିନ୍ନ ବସ୍ତ୍ର ଦ୍ୱାତ୍ମିକ ମଳିନ ବସ୍ତ୍ର ଏତେ ବସ୍ତ୍ର ପ୍ରମାଣୀୟତେ। ମା ଯୋଉ ଲୁଗାଟି ପିନ୍ଧିଲା ନୂଆ ନଥିଲା, ପୁରୁଣା ଥିଲା, ମଳିଛା ନଥିଲା, ସଫା ଥିଲା। ଲୁଗାଟି ଚାରିଟି କଲର ଲୁଗାଟି ଯୁକ୍ତ ଥିଲା। କଣ ନା ସେଥିରେ ଧଳା ଫୁଲ ପଡ଼ିଛି, ନାଲି ଫୁଲ ପଡ଼ିଛି, ହଳଦିଆ ନୀଳ କଲର ବି ଯୁଗ ଅଛି। ହଁ, ତାହେଲେ ଚରେ ଚରେ ପାଣି ଗତେ ପ୍ରଦୀପ। ଦିନ ଯେତେବେଳେ ଆପଣଙ୍କର 8ଟା 24 ବା 14ରେ ଦେଇଛନ୍ତି ଟାଇମ, ତାହେଲେ 8ଟା 14 ହେଲା ବେଳକୁ କଣ କରୁଛି ନା ଚରେ ଚରେ ପାଣି ଗତେ ପ୍ରଦୀପ। ଯୋଉ ଜାଗାରେ ପିଲାଟି ଭୂମିଷ୍ଠ ବା ଜନ୍ମ ହେଲା, ସେଠି ଗୋଟେ ଖିଡ଼ିକି ଖୋଲା ଅଛି, ଯାହାକି ଦିନମଣି ସୂର୍ଯ୍ୟଙ୍କର କିରଣ ସେଇ ଜାଗା ପଡ଼ିପାରୁଛି।
ଶନିବାର ନା ଆସିବ, ଶୁକ୍ରବାର 10 ଦିନ, ଶନିବାର ଏକା।
ଶୁକ୍ରବାର ଆସିବ।
ସେ କହିଲେ ନା, ଶୁକ୍ରବାର 10 ଦିନ ରାତି।
ଗର୍ଭ ଦିଗରୁ ନା ପ୍ରଥମ?
ପ୍ରଥମ।
ତା ଶନିବାର।
କୁଆଡ଼େ ଗଲା ସେ?
ଜୁତା ନେବନି? ଏଟା ମୋର, ମୁଁ ତତେ।
ଦେଖନ୍ତୁ, ଦୌରବାନ ଜଗିକି ରହୁଛି ନା କଣ ସବୁ। ଆଉ ଦୌରବାନ ଯେହେତୁ ସକାଳ ପୂରୁ ଜଗିଲେଣି ବିଚାରା ବହୁତ କଷ୍ଟରେ। ଦେଖନ୍ତୁ, ମାଆଟା ଆମର ଶୋଇଛି ପୁରା ଏକଦମ ଖରାରେ ଶୋଇଥିଲେ, ପୁରା ବିନ୍ଦାସ ଶୋଇଯାଇଛି। ଯେହେତୁ ତାଙ୍କ ମା ଜଗିଛନ୍ତି, ମୋର ତ ଗୋଟେ ବାପ ହିସାବରେ କିଛି କର୍ତ୍ତବ୍ୟ ରହୁଛି ନା କି ମା ଜାଗାରେ ଆଉ ଯିଏ ଥିଲେ ବି ତାକୁ ପାଣି ମୁନ୍ଦି ଦେଇଥାନ୍ତି। ଯେହେତୁ ମା ଜଗିଛନ୍ତି, ତମ ପାଇଁ ORS ନେଇକି ଅଛି, ପିଅ, ଧର। ଓ ହାତ ବାଙ୍କିଲା, ଧର ଏଟା ପରେ ମା ନା ସ୍ପ୍ରାଇଟ୍ଟା ତମେ ରଖିଲ କ'ଣ? ତମେ ସ୍ପ୍ରାଇଟ୍ ତମ ପାଇଁ ନୁହଁ, ଆପଣ ଖୁସି ହେଇକି ନେଇଯାଅନି। ଏଇଟା ସ୍ପ୍ରାଇଟ୍ଟା ମାଉନର ମୋର। ହଁ, ପୁରା ପୁରା ଦେଖୁନ କେମିତି ଶୋଇଛି ଖରା ନା ପୁରା। ବାପା ବସିକି ଜଗିଲେ ତାଙ୍କ ନାତୁଣୀକି।
ଗଲେ ଜଣା ପରେ ଜଣା ଡ୍ୟୁଟି ବା ଚେଞ୍ଜ ହେଉଛି। ମାଉନ ଇଏ ଗଲା ପରେ, ପମି ଗଲା ପରେ ମାଉନ ଆସି ବସିବ, ତାପରେ ମାଉନ ଗଲା ପରେ ମୁଁ ଆସିକି ବସିବି, ତାପରେ ଘରକୁ ପଳେଇ ଆସେ। ଦେଖିବା କ'ଣ ରୋଷେଇବାସ କଲାଣି ଆମର ମାଉନ। ତ ଆମେ ତ ଯିବୁନି ଭିତରକୁ ରୋଷେଇ କରିବା ପାଇଁ କିଚେନକୁ, ସେଇଥିପାଇଁ ମାଉନ ରୋଷେଇ କରିବ। ନିଅନ୍ତୁ, ଆମେ ରହିଲୁ ଜେଲରେ, ଆପଣ ରହିଲେ ଭିତରେ।
ମାରି ଚାଲା ଛୁଇଁ ଦେଇକି ଏଠି ମତେ କାମ କରୁଛୁ।
ହଁ, ମାଉନ ଧରି ପାରୁନି ଛୁଆକୁ। ଆମେ ଯେତେବେଳେ କପଡ଼ା ଖୋଲିକି ଦଉଛୁ, ଧରୁଛି ବିଚରା, କାନ୍ଦୁଣୁ ମାନ୍ଦୁଣୁ ହଉଛି। କେତେ କପଡ଼ା ଚେଞ୍ଜ କରିବୁ? ସେଇଥିପାଇଁ ମାଉନ ଯଦି ଝିଅ କତିରେ ଥାନ୍ତା ତ ଭାଉଜ ତୁ ଥାନ୍ତୁ, ମୁଁ ରୋଷେଇବାସ କରିଥାନ୍ତି। ମୋର ଟିକେ ଟିକେ ଧରିଥାନ୍ତୁ, ତୋର ଝିଅକୁ ସବୁବେଳେ ଧରିଥାନ୍ତୁ। ଅତି ଚାଲାକ ହେଇଗଲା, ଚାଲାକରୁ ବେଶୀ ଫସିଗଲା ବେଶୀ। ତୁ ଆସୁନୁ, ତୁ ଆ, ପିକନିକ ଫିକନିକ ଯାଉଛୁ ଆଉ ଟିକେ ଆସିପାରୁନା ତୁ।
ସୁନା ଚେନ୍ ଏକଥା ନେଇକି।
ହଁ, ନା, ସୁନା ଯେ ଶୁଣୁ, ମୋ ଝିଅ ପାଇଁ ଯିଏ ଆଣେ ସୁନା ଆଣେ, ରୂପା ଆଣେ, ତମେ ଆସିବନି, ବାଇରେ ଠିଆ ହବ ଆଉ କ'ଣ ମିଠା ଖଣ୍ଡେ ଖୁଆଇଦେମି, ପଳେଇଯିବ। ମା ଭିତରକୁ ଆସିବନି, ଖାଲି ସୁନା ନବ ଯଦି
କହିଲେ ମୋ ଝିଅ ସୁନା, ତା ପାଇଁ ସୁନାର ଜିନିଷ ଆଣିବ, ରୂପା ଯିଏ ଆଣିବ ତାହେଲେ ଆସିବନି, ମୁଁ ବାଇରେ ଦେଇଦେବି, ମିଠା ଖାଇଦେଇ ପଳେଇବ। ଚା ନେଇକି।
ଆମ ମାଉନ କେଡ଼େ ବୁଦ୍ଧିଆ, ଚାହାଟାକୁ ଡାଲି ବୋଲି ଭାବି ଡାଲି ପାଣି କିଣି କଥା ହଉ।
ଚାହାଟା ଡାଲି କରି କେମିତି ଜାଣିଛ?
ଏ ମୁଗ ମସୁର ଦେଇଛୁ, ଅଲଗା ଅଲଗା ଦେଇଛୁ ନା? ଦେଖୁନ ଦେଖୁନ, ଖାଇଦେ ତାକୁ ତ ଭାଉଜ ଦେ ଖାଇଦେ ଆମର।
ମାଛ କରିଦିଅ।
ହଁ, ମୁଁ ଯାଉଛି କରି ଦଉଛି।
ହ୍ୟାଲୋ।
ପମି ଖାଇବେନି ଆଇଁଷ, ମାର୍ଗଶିର ମାସ, ସେଥିପାଇଁ ବାପାଙ୍କର ମୋର ଖାଲି ଖାଇବୁ। ଆଉ ମାଉନ ତ ଆଇଁଷ ଖାଉନାହିଁ। ପମିଙ୍କର ତାଙ୍କର ଭେଜ୍ ଆଇଟମ୍ ହବ, ବାପାଙ୍କର ମୋର ଯଦି ମାଛ ଖେଳିବ, ବାପାଙ୍କର ଆମର ଅଲଗା ଖାଇବୁ ନା, ବାହାରେ ରୋଷେଇ ହବ ବାହାରେ, ଖାଇବୁ ବାହାରେ ସେଇ ଚୁଲିରେ। କାମ ତ ଅଛି ମାଟି ଚୁଲି ଆଉ ଏପଟେ। ଆଉ ପିଇଦିଅ, ସେଇଟା ପିଇଦିଅ। ଓହ, ଏଠି ମାଡ଼କୁ ଧନ ଧନ ନେଇକି କାମ ଲାଗିଯିବ ବାପାଙ୍କ ସାଙ୍ଗରେ। କେତେ ଗାତ ଖୋଳା ହେଇ ଆଜି ମୁଁ ପୁରା କାଦୁଅ ମାଧେଇକି ଯାଇଛି। ପିଇ ଦନ, ସେଇଟା ପିଇ ଫ୍ରିଜ୍ ରଖିଦେ, ଦିଅ, ମୁଁ ରଖିଦିଏ। ଆଜି ଟିକେ ବଡିଗାର୍ଡ ସଂଖ୍ୟା ବେଶୀ ଆଜି। ତା କକା ଅଛି, ତା ଦିଦି ଅଛି, ତା ଭଉଣୀ ଅଛି। ର, କାଲି କେତେବେଳେ ଧରିବୁ? ଦଶହରା ତ କଟି ଯାଉ, ଏକାଥରେ କଟିବନି, ଧରିବୁ। ସିଏ ଗାଧେଇ ପଡୁଛି, ଯେତେବେଳେ ଧରୁଛି ତାର ଗାଧେଇ ପଡୁଛି। ହଁ। ଆଉ ଏବେ ତମ ମାର ନାଁକରଣ ହେଇଗଲା। ନାଁଟା କ'ଣ ହେଇଛି ତାଙ୍କ ମା ଆଉ ପିଇସି କହିବେ, ତା ନାଁ କ'ଣ ଆସିଛି କ'ଣ ନାହିଁ। କୁହ, ତା ନାଁ କୋଉ ଅକ୍ଷରରେ ଆସିଲା, କ'ଣ ନାଁ ଦିଆହେଲା? କହୁନା।
ଜାତକର ଅନ୍ତସ୍ଥ ଯିଏ ଅଛି, ସେଇଥିପାଇଁ ଯାଜ୍ଞସେନୀ ହେଇଯାଇଛି ଆଉ।
ଯାଜ୍ଞସେନୀ।
ଯାଜ୍ଞସେନୀ ସେନି ନା ଶନି କଣ?
ଯାଜ୍ଞ।
ଯାଜ୍ଞସେନୀ, ହଁ। ଆଉ ଆମର ହଉଛି, ଆମେ ବି କହିଥିଲୁ ଆପଣମାନଙ୍କୁ କମେଣ୍ଟରେ କହିବେ ବୋଲିକି। ଆମେ ଭାବିଥିଲୁ ଯେ ଆପଣ ବହୁ ମାତ୍ରାରେ ସେଇ ନାଁଟି ବି ଲେଖିଛନ୍ତି। ଆକ୍ଚୁଆଲି ସେଇ ନାଁଟା ହିଁ ଆମେ ଦବୁ ତାର ଡାକ ନାଁ। ପ୍ରାୟତଃ ସବୁ ସମୟରେ ସେଇଟା ଡାକ ନାଁ ରହିବ, ଯୋଉଟା ହଉ। ହଁ।
ଗୁଡ୍ ନେମ୍ ସେଇଟା ରହିବ।
ଗୁଡ୍ ନେମ୍ଟା, ହଁ, ସରି, ଯାକ ନାଁଟା ଗୋଟେ ଯାଜ୍ଞସେନୀ ରହିଛି।
ନିକ୍ ନେମ୍ ଟା ହେଲା ଶ୍ରୀ, ଆଉ ତାର ଯୋଉଟା ସାର୍ଟିଫିକେଟ ରହିବ ଗୁଡ୍ ନେମ୍ ଟା ହେଲା ପ୍ରିୟାଂଶୀ।
ପ୍ରିୟାଂଶୀ।
ମତେ କହୁଛି ପ୍ରିୟାଂଶୀ ପ୍ରିୟଦର୍ଶନ ଦେଇଥିଲୁ।
ହଁ, ପ୍ରିୟଦର୍ଶନୀ, ପ୍ରିୟାଂଶୀ, ପ୍ରିୟଦର୍ଶନ, ପ୍ରିୟତମା, ସିଏ ଆଉ କଣ କେତେ ବଢିବ ନା। ନା, ଏଇଟା ଠିକ। ମୋ ତମ ନାଁ ହେଲା ପ୍ରିୟାଂଶୀ। ଆପଣମାନେ ବହୁ ମାତ୍ରାରେ ଲେଖିଥିଲେ ଦିଦି ଭାଇ ଆଉ ଘରକୁ ଆଉ ତ ବହୁତ ସାରା ଲୋକ ଲେଖିଛନ୍ତି।
ସମସ୍ତେ ଡାକି ଶ୍ରୀ ତ ତା ନାଁ ଦିଆହେଲା, ଏଇଟା ଏମିତି ହେଲା। ଘରେ ଯିଏ ଯାହାର ଖୁସିରେ ଡାକିବାରେ ମୁଁ
ହଁ।
ଶ୍ରୀୟା ଲେଖେ ଶ୍ରୀୟା।
ଶ୍ରୀୟା।
ବାପା ଡାକେ ତାଙ୍କର ଶ୍ରୀୟା।
ଶ୍ରୀୟା ଦଣ୍ଡାଳୁନି ସେ।
ଶ୍ରୀୟା ମାନେ ଲକ୍ଷ୍ମୀଙ୍କ ଇଏ ଶ୍ରୀୟା। ହଉ, ମାଉନର ହେଲା ଗୁଗୁ, ମୋର ହେଲା ତ ମାଟା, ଆଉ ତା ମାର ତ ଯୋଉଟା
ପାଗୁଳ।
ଯୋଉଟା ପଶିବ ପାଟିରେ। ଆଉ ଆହୁରି ବହୁତ ସାରା ମା ଖୁସି ହଉଛି ଦେଖୁନ, ଆମର ମା ପୁରା ଖୁସି ହଉଛି ଶୁଣିକି। ଆଁ।
ସବୁ ଆସିନାହାନ୍ତି ମେମ୍ବର ସବୁ 21 ଆସିବେ ତାଙ୍କର।
ହେଲା ପ୍ରିୟାଂଶୀ, କାହିଁକିନା ବେଶୀ ସଂଖ୍ୟାରେ କମେଣ୍ଟ ହେଇଛି ପ୍ରିୟାଂଶୀ।
ପ୍ରିୟାଂଶୀ।
କିନ୍ତୁ ଆମେ ଭାବିଥିଲୁ ବି ପ୍ରିୟାଂଶୀ।
ପମି ପ୍ରୀତମ ପ୍ରିୟାଂଶୀ।
ତାର କେତେ ପିସ୍ ମା ପିସ୍ ସବୁ ଅଛନ୍ତି।
ହଁ, ତା ପିଇସି ମା, ପିଉସୀ ନା ପିଇସା ପିଇସା ସବୁ ଅଛନ୍ତି। ହଁ, ତା ନାଁ ସବୁ ଅଲଗା ଅଲଗା ଦେବେ ତାର ସବୁ 21 ଆଳୁ।
ତୋର ବହୁତ ଅନେକ।
ପୁରା ଚୁଟି ବୋଲେ ସେଲୁନ ନେଇ ତାକୁ ଯାଉନ।
ହଁ।
ତମେ ନେଇଯାଅ।
ଆମ ବାପିନ କହୁଛି ତାର
ଆଜି ରବିବାର ଆଜି ଥିବ ଯିବା।
ଆଜି ବାପିନ ତାର କହୁଛି, ମୁଁ ମୋର କିଛି ଦେବିନି, ମୁଁ ଦେବି ଭଲ ଜିନିଷ।
ଦବ କଣ ଭଲ କହିଛି।
ଦେଖିବା କଣ ଭଲରେ ଦଉଛି। ହଁ, ଚା ଯିବା କାମ ଲାଗି। ଆମେ କାମ କରୁ କରୁ ଆସିଥିଲୁ, ଏଠି ସଇଲା। ଏଠି ଆମର ଗଣା ସରିଥିଲା। ଆମେ ଆକ୍ଚୁଆଲି ନାଁଟା କହିନଥିଲୁ। ମୁଁ କହିଲି ନାଁଟା ଟିକେ କହିଦେ। ଆପଣମାନେ କହୁଥିଲେ ଭାଇ ନାଁ କିଛି ତ ନାଁ ଥିଲା, ମୁଁ କହିଦେବା ସବୁ ମିଶି ନାଁଟା କ'ଣ ଦିଆହେଲା। ଆଉ ବହୁତ ସାରା ଲୋକ ଲେଖିଥିଲେ, ସାନଭି କିଏ ଲେଖିଲେ, ସାନଭି, ଶୁଭଲକ୍ଷ୍ମୀ, ଏମିତି ବହୁତ ବହୁତ ସାରା ନାଁ ଆସିଥିଲା, ତା ଭିତରୁ ଆମେ ଯେଟା ଭାବୁଥିଲୁ ସେ ପ୍ରିୟାଂଶ ନାଁଟା ହିଁ ବେଶୀ କରିକି ଆସିଥିଲା।
ସାନଭିଟା ଲକ୍ଷ୍ମୀଙ୍କ ପସନ୍ଦ।
ଲକ୍ଷ୍ମୀଙ୍କ ନାଁ। ସାନଭି ବି କେଟ୍।
ଯେହେତୁ ବାପାଙ୍କର ପ୍ରିୟ ଫୁଲ, ସେଥିପାଇଁ ପ୍ରିୟାଂଶଟା।
ଆଉ ସାନଭି ନାଁ ବି ବହୁତ ସାରା ଲୋକ ଆସି, ମାନେ ଯୋଉମାନେ ଆସିବେ ଆମର, କିଏ କିଏ ସବୁ ଲେଖାଯିବ ସବୁ ନାଁ, ମାନେ ତା ନାଁ ଦେଇଦେବ, କିଏ ଦେଇଦେବ ସାନଭି, କିଏ ଦେବ କତେ ନାଁ ଦେବ ମାଟା। ଓହୋ।
ଗୋଟେ ବି ପ୍ରୀତି।
ହଁ, ପ୍ରୀତି ଜଣେ ଦେଇଛି ପ୍ରୀତି।
ସେଇଠି ସରିଲା ବେଳେ ତାର ଦି କଡ଼କୁ ଦେଇଦବ।
ପ୍ରୀତି, ପ୍ରିୟା।
ହଁ, ମୁଁ ଏଇଟା ଦେଇଛି, ସେ ଦେଇନାହାନ୍ତି।
ଖେଳୁଥିଲୁ, ତାରି ମୁହଁ କରୁଥିଲି, ଚାଲ।
ଦବ, ସବୁ ଦି ପଟ ଦବ ଆଉ।
ବାଡ଼ିରେ କାମ ଚାଲିଛି ବାବା। ଏଇ ଗଛ ପତ୍ର ଲଗେଇବା ଟାଇମ୍ ଥିଲି ସିନା, ଆମର କାମ ସବୁ ଲେଟ୍ରେ ହେଲା। ଏଇ ତ ଆଜି ଇଏ କଲି, ବାପା ଏଇ ତ କରିଦେଇଛନ୍ତି। ଆଉ ସେଇଟା ଆମେ ହାଣୁଥିଲୁ, ସେଇଟା ହାଣିଦେଲେ ସେଠି ଧନିଆ ପତ୍ର ଗଛ ଲଗାଯିବ। ଆଉ ଦେଖନ୍ତୁ, ସେଠି ବି ସେ କାମ ଚାଲିଛି ତାର। ବାଡ଼ି ଘରେ ଏଇଖିଣି କାମ ତ ମାନେ ପ୍ରବଳ। ଆଉ ମାସେ ଦେଢ଼ ମାସ ପରେ ସବୁ ସବୁଜ ସବୁଜ ଦେଖାଯିବ ସବୁ ବାଡ଼ି ଘର। ଆଉ ପନିପରିବା ବେଶୀ କମି ଦେବେ ଖାଇବା ପାଇଁ, ପନିପରିବା ବେଶୀ ଖାଇବା, ସେଇଥିପାଇଁ ସବୁ ଜିନିଷ କରାହେଉଛି ପନିପରିବା।
ନା କିଏ ଭୁଡ଼କି?
ନା, ତାକୁ
ମାଟା ମାମା।
ତୁ।